ବିଜେପି ଛାଡ଼ିଲେ ସୁକାନ୍ତ ନାୟକ। ନିର୍ବାଚନ ପୂର୍ବରୁ କେମିତି ଦଳ ବଦଳ ଦେଖିବାକୁ ମିଳୁଛି ଯେ ଏହାରି ଭିତରେ ସୁକାନ୍ତ ନାୟକ ବିଜେପି ଛାଡ଼ିଥିବା ନେଇ ସୂଚନା ରହୁଛି। ତେବେ ବଡ଼ କଥା ହେଉଛି, ନୀଳଗିରି ବିଧାୟକ ସୁକାନ୍ତ ନାୟକ ଇସ୍ତଫା ଦେଇଛନ୍ତି ବିଜେପିରୁ। ସେ ଇସ୍ତଫା ଦେଇଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କ ନିକଟକୁ ସେ ଏହି ଇସ୍ତଫା ପତ୍ର ଜଣା ପଠାଇଥିବା ମଧ୍ୟ ଜଣାପଡ଼ିଛି। ଆଉ ସେପଟେ ସେ ବିଜେଡିରେ ଯୋଗ ଦେବା ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ବିଜେପିରୁ ଇସ୍ତଫା ଦେଲେ ବିଧାୟକ ସୁକାନ୍ତ ନାୟକ ଏବଂ ଆଉ ଗୋଟିଏ ପଟେ ଚର୍ଚ୍ଚା ହେଉଛି ଯେ ବିଜେଡିରେ ସେ ଯୋଗ ଦେଇପାରନ୍ତି। ନୀଳଗିରି ବିଧାୟକ ସୁକାନ୍ତ ନାୟକ ବର୍ତ୍ତମାନ ସମୟରେ ଇସ୍ତଫା ଦେଇଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କ ନିକଟକୁ ସେ ଇସ୍ତଫା ପତ୍ର ପଠାଇଥିବା ନେଇ ସୂଚନା ମଧ୍ୟ ରହିଛି। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ଗୋଟିଏ ବଡ଼ ଖବର ପୁଣି ଥରେ ଆସୁଛି। ଯେତେବେଳେ ମୁଣ୍ଡ ଉପରେ ନିର୍ବାଚନ ରହିଛି, ତା ପୂର୍ବରୁ ଆମେ ଦେଖୁଛୁ ଯେ କେମିତି ନେତା ଦଳ ବଦଳ କରୁଛନ୍ତି। ବିଜେପି ଛାଡ଼ିଛନ୍ତି ନୀଳଗିରି ବିଧାୟକ ସୁକାନ୍ତ ନାୟକ। କୁହାଯାଉଛି ଯେ ସେ ବିଜେଡିରେ ଯୋଗ ଦେଇପାରନ୍ତି। କ'ଣ ରହିଛି ଖବର?
ଦେଖନ୍ତୁ ଲିପି, କିଛି ସମୟ ପୂର୍ବରୁ ନୀଳଗିରିର ବିଧାୟକ ସୁକାନ୍ତ ନାୟକ ଭାରତୀୟ ଜନତା ପାର୍ଟିରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଛନ୍ତି ଆଉ ଭାରତୀୟ ଜନତା ପାର୍ଟିରୁ ତାଙ୍କର ସମ୍ପର୍କ ଛିନ୍ନ କରିଛନ୍ତି। ଏନେଇ ରାଜ୍ୟ ସଭାପତି ମନମୋହନ ସାମଲକୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲକୁ ତାଙ୍କର ରେଜିଗ୍ନେସନ ବା ଇସ୍ତଫା ପତ୍ର ପଠାଇଛନ୍ତି। ଦଳର ପ୍ରାଥମିକ ସଦସ୍ୟରୁ ସେ ଇସ୍ତଫା ଦେଇଥିବା କଥା କହିଛନ୍ତି। ଏନେଇ ତାଙ୍କ ନିର୍ବାଚନ ମଣ୍ଡଳୀ ଏବଂ ତାଙ୍କ ଘରେ ମଧ୍ୟ ପ୍ରେସମିଟ୍ କରିଥିଲେ ଏବଂ କାହିଁକି ଛାଡ଼ିଲେ ସେ ସଂକ୍ରାନ୍ତରେ ମଧ୍ୟ ସବିଶେଷ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଏହାର ଭିତରେ ଆପଣ ଜାଣିଥିବେ, ଯୋଉ ଚର୍ଚ୍ଚା, ଯୋଉ ଖବର ମଧ୍ୟ ଆସୁଛି ଯେ ସୁକାନ୍ତ ନାୟକ ଘର ବାହୁଡା ତାଙ୍କର ହେଇପାରେ ଏବଂ ବିଜୁ ଜନତା ଦଳକୁ ଫେରି ପାରନ୍ତି ସୁକାନ୍ତ ନାୟକ, ଯାହା ବର୍ତ୍ତମାନ ଚର୍ଚ୍ଚା ହଉଛି। ଆଉ ବିଜେଡିର କିଛି ଶୀର୍ଷ ନେତାଙ୍କ ସହିତ ମଧ୍ୟ ଯୋଗାଯୋଗରେ ଥିଲେ ସୁକାନ୍ତ ନାୟକ। ଏବଂ ସୁକାନ୍ତ ନାୟକ ଆପଣ ଜାଣିଥିବେ ଯେ 2014ରେ ସେ ବିଜେଡି ତାଙ୍କୁ ଟିକେଟ ଦେଇଥିଲା। 2014ରୁ 2019 ପର୍ଯ୍ୟନ୍ତ ବିଜେଡି ଟିକେଟରେ ସେତେବେଳେ ସେ ବିଧାୟକ ମଧ୍ୟ ହେଇଥିଲେ ଏବଂ ତାପରେ ଦଳ ତାଙ୍କୁ ସେଠି ଟିକେଟ ଦେଇନଥିଲା। ତାଙ୍କ ଜାଗାରେ ଆପଣ ଦେଖିଥିବେ ସନ୍ତୋଷ ଖଣ୍ଟୁଆକୁ ସେଠି ଟିକେଟ ଦେଇଥିଲେ ଏବଂ ସିଏ ମଧ୍ୟ ବିଜେଡି ଛାଡିଥିଲେ ଆଉ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ। ଆଉ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇକି ସେ 2019ରୁ 2024 ପର୍ଯ୍ୟନ୍ତ ମଧ୍ୟ ବିଧାୟକ ଥିଲେ। କିନ୍ତୁ ପୁଣି ସେ ଭାରତୀୟ ଜନତା ପାର୍ଟି ଛାଡୁଛନ୍ତି ଆଉ ବିଜୁ ଜନତା ଦଳକୁ ଯିବା ପାଇଁ ସବୁ କିଛି ପ୍ରୋସେସ ମଧ୍ୟ ଆରମ୍ଭ ହେଇଗଲାଣି। ଏବଂ ଏ କଥା ଚର୍ଚ୍ଚା ହଉଛି ଯେ ଡେପୁଟେସନ ବୋଧହୁଏ ଆସିଥିଲେ ଭାରତୀୟ ଜନତା ପାର୍ଟି, କାମ ସରିଗଲା, ପୁଣି ସେ ତାଙ୍କ ବିଜେଡିକି ଫେରି ଯାଉଛନ୍ତି। ଏବଂ ଜାଣିଥିବେ ଯେହେତୁ ନିର୍ବାଚନ ତାରିଖ ଆସି ସାରିଲାଣି ଏବଂ କିଏ କେଉଁଠି ପ୍ରାର୍ଥୀ ହବ, ବିଜେଡି ଆପଣ ଜାଣିଥିବେ 72 ବିଧାୟକ ଏବଂ 15 ଲୋକସଭା ମଧ୍ୟ ଘୋଷଣା କରିସାରିଛି। ଏବଂ ବାଲେଶ୍ୱର ସଂସଦୀୟ କ୍ଷେତ୍ରରେ ଆପଣ ଜାଣିଥିବେ ନୀଳଗିରି କଥା କୁହାଯାଉ, ଭୋଗରାଇ କଥା କୁହାଯାଉ, ବର୍ଷାଇ କଥା କୁହାଯାଉ, ବାଲେଶ୍ୱର କଥା କୁହାଯାଉ, ରେମୁଣା କଥା, ଏଇ ଯୋଉ ଚାରୋଟି ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ତାଲିକା ଘୋଷଣା ହେଇନି କିଏ ବିଧାୟକ ହବ। ଏବଂ ଏଇ କଥା ଚର୍ଚ୍ଚା ହଉଛି ଯେ ସିଏ ବିଜେଡିରେ ମିଶି ପାରନ୍ତି ଏବଂ ବୋଧହୁଏ ନୀଳଗିରିରୁ ସେ ବିଜୁ ଜନତା ଦଳ ପ୍ରାର୍ଥୀ ପାରନ୍ତି। କିନ୍ତୁ ଦଳ ତାଙ୍କୁ ଗୋଟିଏ, ବିଜେଡି ତାଙ୍କୁ ଗୋଟିଏ ଅଫର ହଉଥିଲା ସାଂସଦ ପାଇଁ, କିନ୍ତୁ ସାଂସଦ ପଦବୀ ପାଇଁ ସେ ରାଜି ହଉନାହାନ୍ତି। କିନ୍ତୁ ସେ ଭାରତୀୟ ଜନତା ପାର୍ଟି ଛାଡିଛନ୍ତି, ବିଜେଡିରେ ମିଶିବାର ଗୋଟିଏ ଯଥେଷ୍ଟ ମଧ୍ୟ ସମ୍ଭାବନା ରହିଛି। ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ଋତୁ ବର୍ତ୍ତମାନ ଚାଲିଛି ଆଉ ନେତା ବର୍ତ୍ତମାନ ଆୟାରାମ ଗୟାରାମ ପଲିଟିକ୍ସରେ ବ୍ୟସ୍ତ, କିଏ କୋଉଠି ଦଳ ଛାଡୁଛନ୍ତି। ଆଜି ଆପଣ ଦେଖ, ସୁରେନ୍ଦ୍ର ଭୋଇ ଆଜି ବିଜେଡିରେ ଥିଲେ, କଂଗ୍ରେସ ସହିତ ସମ୍ପର୍କ ଛିନ୍ନ କରୁଛନ୍ତି। ଆହୁରି ନେତା ମଧ୍ୟ ଯୋଗାଯୋଗରେ ଅଛନ୍ତି, ଦଳ ଛାଡିବେ, କାରଣ ଶେଷ ମୁହୂର୍ତ୍ତରେ ବହୁତ ମିଶାଣ ଫେଡାଣ ହବ, ନୂଆ ନୂଆ ସମୀକରଣ ଦେଖିବା ପାଇଁ ମିଳିବ। କାରଣ କେହି ନେତା କମ୍ପ୍ରମାଇଜ ସ୍ଥିତିରେ ନାହାନ୍ତି ଏବଂ କେହି ସମସ୍ତେ ଚାହୁଁଛନ୍ତି କେମିତି ସେଫ ଜୋନରେ ରହିବେ, ଟିକେଟ ପାଇବେ ଆଉ ବିଜୟ ହାସଲ କରିବେ। ତେଣୁ ନେତା ବର୍ତ୍ତମାନ ଦଳ ବଦଳ କରୁଛନ୍ତି। ଯୋଉ କ୍ଷେତ୍ରରେ ଆପଣ ସୁକାନ୍ତ ନାୟକଙ୍କ କଥା ମୁଁ କହୁଥିଲି ଯେ ପ୍ରଥମେ ସେ 2014ରେ ବିଜେଡି ଟିକେଟରେ ବିଧାୟକ ହେଲେ, ତାପରେ ବିଜେଡି ସହିତ ସମ୍ପର୍କ ଛିନ୍ନ କଲେ, ପୁଣି ବିଜେପି ସହିତ ମିଶିଲେ ଏବଂ ତାପରେ ଆପଣ ଦେଖନ୍ତୁ ବିଜେପି ଛାଡୁଛନ୍ତି। କୋଉଠି ନା କୋଉଠି ନେତା ନୀତି ନୈତିକତାକୁ ନେଇ ଗୋଟିଏ ମଧ୍ୟ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି। ତେଣୁ ଆଗକୁ କୋଉ ଭୂମିକାରେ ସୁକାନ୍ତ ଆସୁଛନ୍ତି, କେବେ ବିଜୁ ଜନତା ଦଳ ମିଶୁଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି।
ତେବେ ଜ୍ୟୋତିପ୍ରକାଶ, ସୁକାନ୍ତ ନାୟକ ବିଜେପି ଛାଡ଼ିବା ନେଇ କ'ଣ କାରଣ ଦର୍ଶାଇଛନ୍ତି? କାହିଁକି ସେ ବିଜେପି ଛାଡ଼ିଲେ?
ଦେଖନ୍ତୁ, ତାଙ୍କର ଗୋଟିଏ ସମ୍ପର୍କ ଥିଲା ବିଜୁ ଜନତା ଦଳ ସହିତ। ଆମେ ଦେଖିଛୁ ବିଧାନସଭାରେ, ଆମେ ଦେଖିଛୁ ସେ ବିଜେପିର ବିଧାୟକ ଥାଇପାରନ୍ତି, କିନ୍ତୁ ବିଜେଡି ନେତାଙ୍କ ସହିତ ସବୁବେଳେ ଯୋଗାଯୋଗରେ ରହୁଥିଲେ। ଏବଂ ଯେହେତୁ ବିଜେଡି ବର୍ତ୍ତମାନ ବାଲେଶ୍ୱର ବିଧାନସଭା କ୍ଷେତ୍ରରେ ଆପଣ ଦେଖିବେ ପାଞ୍ଚଟି ଜାଗାରେ ପ୍ରାର୍ଥୀ କିଏ ହେବ ଘୋଷଣା କରିନି। ନୀଳଗିରିରେ ଦଳ ମଧ୍ୟ ବିଚାର ବିମର୍ଶ କରୁଛି ସେଠି କାହାକୁ ପ୍ରାର୍ଥୀ କରିବ। ଏବଂ ନୀଳଗିରିରେ 2019ରେ ଯିଏ ପ୍ରାର୍ଥୀ ହେଇଥିଲେ ସନ୍ତୋଷ ଖଟୁଆ ବୋଧହୁଏ ତାଙ୍କୁ ଦଳ ଟିକେଟ ଦେଇନପାରେ, ତାଙ୍କ ବଦଳରେ ବୋଧହୁଏ ସୁକାନ୍ତଙ୍କୁ ଟିକେଟ ଦେଇପାରେ। ତେଣୁ କୋଉଠି ନା କୋଉଠି ଟିକେଟ ଆଶାରେ ବିଜୁ ଜନତା ଦଳ ସାମିଲ ହେଇଛନ୍ତି ଏବଂ ତାଙ୍କୁ ବିଜେପିକୁ ନେଇଥିଲେ। ଆପଣ ଜାଣିଥିବେ, 2019ରେ ସେତେବେଳେ ତାଙ୍କୁ ଭାରତୀୟ ଜନତା ପାର୍ଟିରେ ତାଙ୍କୁ ସାମିଲ କରିଥିଲେ ପ୍ରତାପ ଷଡଙ୍ଗୀ ଏବଂ ପ୍ରତାପ ଷଡଙ୍ଗୀ ମଧ୍ୟ ତାଙ୍କ ପାଇଁ ସେତେବେଳେ ନୀଳଗିରି ମଧ୍ୟ ଆସନ ମଧ୍ୟ ଛାଡିଥିଲେ ଏବଂ କୁହାଯାଏ ପ୍ରତାପ ଷଡଙ୍ଗୀ କମବ୍ୟାକ୍ କରିଥାନ୍ତେ ନୀଳଗିରି, କିନ୍ତୁ ନୀଳଗିରି ଯାଉନାହାନ୍ତି। ଦଳ ତରଫରୁ ବାଲେଶ୍ୱର ସାଂସଦ ପାଇଁ ତାଙ୍କ ନାଁ ଘୋଷଣା ହେଇଛି ଏବଂ ବିଜେପିର ଇଏ ହଉଛି ଆସନ ଥିଲା 2000, ଆପଣ ଦେଖିବେ 19ରେ ବିଜେପି ସେଠି ଜିତିଥିଲା ଏବଂ ସନ୍ତୋଷ 2019ରେ ସନ୍ତୋଷ ଖଟୁଆ ଆଉ ସୁକାନ୍ତ ନାୟକ ଭିତରେ ମଧ୍ୟ ଲଢେଇ ହେଇଥିଲା, କିନ୍ତୁ ଅଳ୍ପ ବ୍ୟବଧାନ ଭିତରେ ମଧ୍ୟ ସେଠି ବିଜୟ ହାସଲ କରିଥିଲେ ସୁକାନ୍ତ ନାୟକ। ତେଣୁ ବିଜେଡି ଏବେ ସନ୍ତୋଷ ଖଟୁଆଙ୍କୁ ଅସନ୍ତୁଷ୍ଟ କରିବ କି? ଏବଂ ଆପଣ ଜାଣିଥିବେ ସନ୍ତୋଷ ଖଟୁଆ ମଧ୍ୟ ତାଙ୍କର ପଲିଟିକାଲ କ୍ୟାରିୟର ମଧ୍ୟ ଭାରତୀୟ ଜନତା ପାର୍ଟିରୁ ଷ୍ଟାର୍ଟ ହେଇଥିଲା, ତେଣୁ ସେ ବିଜେଡିରେ ସାମିଲ ହେଇଥିଲେ। ଏବେ ଯେତେବେଳେ ସୁକାନ୍ତ ନାୟକ ପୁଣି ବିଜେଡି ଯିବେ, ସେତେବେଳେ ସୁକାନ୍ତ ଖଟୁଆ, କ୍ଷମା କରିବେ, ସନ୍ତୋଷ ଖଟୁଆଙ୍କ ପରବର୍ତ୍ତୀ ଷ୍ଟେପ କଣ ରହିବ, କଣ ୟା ଭିତରେ ଆପଣ ଗୋଟେ
ନିହାତି ରୂପେ ଜ୍ୟୋତି ପ୍ରକାଶ, କୁହାଯାଉଛି ଯେ ବିଜେଡିକୁ ପୁଣି ଥରେ ଘର ବାହୁଡ଼ା ହୋଇପାରେ ସୁକାନ୍ତ ନାୟକର। ଆମେ ଆଲୋଚନା କରିବା, କିନ୍ତୁ କ'ଣ ଏ ବାବଦରେ ସୁକାନ୍ତ ନାୟକ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ନଜର ପକାଇବା।
ମୁଁ ଭାରତୀୟ ଜନତା ପାର୍ଟିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲି। ଏବେ ମୁଁ ସଙ୍ଗେ ସଙ୍ଗେ ରାଜ୍ୟ ସଭାପତିଙ୍କ ନିକଟକୁ ତାହା ପଠାଇଲି। ଏଇଟା ମୋର ଇସ୍ତଫା ପତ୍ରର କପି ଚିଠି, ଆପଣ ଏହାର ଫଟୋ ବି ନେଇପାରନ୍ତି। ନାଇଁ, ସେସବୁ ବିଷୟ ମୋର ଏବେ ଆଲୋଚନା କିଛି କରିବାର ନାହିଁ ଆପଣଙ୍କ ସହିତ। ମୁଁ ଖାଲି ଇସ୍ତଫା ଦେଲି, ଜାଣିଥାନ୍ତୁ। ଆଉ ଯେତେବେଳେ ଯାହା କାର୍ଯ୍ୟ ଅଛି ମୋର, ସେ କାରଣ ମୁଁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଜଣେଇବି, ହେଲା? ଏବେ କିଛି ନାହିଁ, ଆମେ ବସିବୁ ବହୁତ ନିକଟ ଭବିଷ୍ୟତରେ ଆମର କାର୍ଯ୍ୟକର୍ତ୍ତାଙ୍କ ସହିତ ବସିବୁ, ଆମେ କାର୍ଯ୍ୟକର୍ତ୍ତାଙ୍କ ସହିତ ବସିବୁ, ଆଲୋଚନା କରିବୁ।